ଫ୍ରେଣ୍ଡସ୍, ତୃତୀୟ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ଚତୁର୍ଥ ଟେଷ୍ଟ ଓ ସିରିଜ୍ ଉପରେ କବ୍ଜା କରିବା ପାଇଁ ଅଧିନାୟକ ରୋହିତ ଶର୍ମା ଏମିତି ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି, ଯାହାଙ୍କ ନାଁ ଶୁଣିଲା ପରେ ଆପଣ ମଧ୍ୟ ଚମକି ପଡ଼ିବେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନକୁ ଦେଖି ରୋହିତ ଶର୍ମା ରାଗିଯାଇ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ରୋହିତ ଶର୍ମା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ ଇଲେଭେନରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି ଓ କେଉଁ ଘାଇଲା ବାଘଙ୍କୁ ଟିମ୍ରେ ସ୍ଥାନ ମିଳିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ତୃତୀୟ ଟେଷ୍ଟ ମ୍ୟାଚ୍ କାହିଁକି ହାରିଲା, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଯେମିତି ଆମ ଭାରତୀୟ ଟିମ୍ ପ୍ରଥମ ଦୁଇଟି ଟେଷ୍ଟ ଜିତିଲା ଓ ଭାରତୀୟ ଖେଳାଳିମାନେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଥିଲେ, କିନ୍ତୁ ତୃତୀୟ ଟେଷ୍ଟରେ ହଠାତ୍ ଭାରତୀୟ ଟିମ୍ର ଏପରି ପ୍ରଦର୍ଶନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତେ ଜାଣିଥିଲେ ଇନ୍ଦୋରର ପିଚ୍ ସ୍ପିନ୍ ବୋଲରଙ୍କ ପାଇଁ ଉପଯୋଗୀ, କିନ୍ତୁ ଭାରତୀୟ ଟିମ୍ ପରିବର୍ତ୍ତେ ଅଷ୍ଟ୍ରେଲିଆ ଟିମ୍ର ବୋଲର ଏହି ପିଚ୍ର ଭରପୁର ଫାଇଦା ଉଠାଇଲେ। ତୃତୀୟ ଟେଷ୍ଟରେ ଭାରତୀୟ ଟିମ୍ ହାରିବା ପ୍ରମୁଖ କାରଣ ହେଲା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଅପାରଗତା। ପ୍ରଥମ ପାରିରେ ଭାରତୀୟ ଟିମ୍ ମାତ୍ର 109 ରନ୍ କରି ଅଲ୍ ଆଉଟ୍ ହେଲା ପରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ପାରିରେ 197 ରନ୍ ସଂଗ୍ରହ କରି ଭାରତୀୟ ଟିମ୍ ଠାରୁ ଶାନଦାର 88 ରନ୍ର ଅଗ୍ରଣୀ ହାସଲ କଲା। କିନ୍ତୁ ତାପରେ ମଧ୍ୟ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନରେ କିଛି ବି ଉନ୍ନତି ଦେଖିବାକୁ ମିଳିନଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ଟିମ୍ ପୁଣି ଥରେ କଙ୍ଗାରୁ ବୋଲରଙ୍କ ସାମ୍ନାରେ ଆଣ୍ଠେଇ ପଡ଼ିଲେ ଓ ମାତ୍ର 163 ରନ୍ କରି ଅଲ୍ ଆଉଟ୍ ହୋଇଗଲେ। ଏହିପରି ଭାବରେ ଅଷ୍ଟ୍ରେଲିଆ ଟିମ୍କୁ ମ୍ୟାଚ୍ ଜିତିବା ପାଇଁ ମାତ୍ର 75 ରନ୍ର ଲକ୍ଷ୍ୟ ମିଳିଥିଲା। ଏହି ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ଟିମ୍ ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍କୁ ଜିତିଗଲା। ତୃତୀୟ ଟେଷ୍ଟ ହାରିବା ଦ୍ୱାରା ଭାରତୀୟ ଟିମ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି ଓ ଅଷ୍ଟ୍ରେଲିଆ ଟିମ୍କୁ ବହୁତ ବଡ଼ ଫାଇଦା ମିଳିଛି। ତୃତୀୟ ଟେଷ୍ଟ ଜିତିଲା ପରେ ଅଷ୍ଟ୍ରେଲିଆ ଟିମ୍ WTC final ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଯଦି ଭାରତୀୟ ଟିମ୍ ତୃତୀୟ ଟେଷ୍ଟ ଜିତିଥାନ୍ତା, ତାହେଲେ ଭାରତ ମଧ୍ୟ WTC final ଖେଳିବା ପାଇଁ ଯୋଗ୍ୟ ହୋଇଥାନ୍ତା। ଏବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଫଳାଫଳ ଉପରେ ଭାରତକୁ ନିର୍ଭର ହେବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଭାରତ ଇନ୍ଦୋରର ହୋଲକର ଷ୍ଟାଡିୟମରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ହାରିଛି। ତା ପୂର୍ବରୁ ଭାରତ 2016ରେ ନ୍ୟୁଜିଲାଣ୍ଡକୁ 321 ରନ୍ରେ ହରାଇଥିଲା ଓ 2019ରେ ବାଂଲାଦେଶକୁ ଗୋଟିଏ ପାରି ଓ 130 ରନ୍ରେ ହରାଇଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ପ୍ରଥମ କରି ଟେଷ୍ଟ ମ୍ୟାଚ୍ ହାରିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆସନ୍ତା 9 ତାରିଖ ଠାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ ଏବଂ ଏହି ଟେଷ୍ଟ ଭାରତକୁ କର ବା ମର ପରିସ୍ଥିତିରେ ଖେଳି ଜିତିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି ଓ କାହାକୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ରୋହିତ ଶର୍ମା କୌଣସି ପରିବର୍ତ୍ତନ କରିନାହାନ୍ତି। ତୃତୀୟ ଟେଷ୍ଟରେ ରୋହିତ ଶର୍ମା ଶୁଭମନ ଗିଲ୍ଙ୍କୁ କେଏଲ୍ ରାହୁଲଙ୍କ ସ୍ଥାନରେ ଖେଳିବାର ସୁଯୋଗ ଦେଇଥିଲେ, କିନ୍ତୁ ଶୁଭମନ ପ୍ରଥମ ଓ ଦ୍ୱିତୀୟ ଇନିଂସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତଥାପି ଚତୁର୍ଥ ଟେଷ୍ଟରେ ପୁଣି ଥରେ ରୋହିତ ଶର୍ମା ଶୁଭମନଙ୍କ ଉପରେ ଭରସା ରଖି ପ୍ଲେଇଂ ଇଲେଭେନରେ ସ୍ଥାନ ଦେଇଛନ୍ତି। 3 ନମ୍ବରରେ ମଧ୍ୟ ରୋହିତ ପୁଣି ଥରେ ଚେତେଶ୍ୱର ପୂଜାରାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୂଜାରା 59 ରନ୍ ସଂଗ୍ରହ କରିଥିଲେ। ପୂଜାରାଙ୍କ ପାଇଁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ 75 ରନ୍ର ଲକ୍ଷ୍ୟ ରଖିଥିଲା। ଚତୁର୍ଥ ଟେଷ୍ଟରେ ମଧ୍ୟ ପୂଜାରା ପୁଣି ଥରେ ଭଲ ପ୍ରଦର୍ଶନ ନିଶ୍ଚୟ କରି ଦେଖାଇବେ। 4 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। କୋହଲି ଜଣେ ଦିଗ୍ଗଜ ଖେଳାଳି, ତେଣୁ ତାଙ୍କୁ ଟିମ୍ରୁ ବାହାର କରିବା ସହଜ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କୋହଲି ତାଙ୍କ ନାଁ ଅନୁଯାୟୀ ପ୍ରଦର୍ଶନ କରି ଦେଖାଇ ପାରିନାହାନ୍ତି। ଚତୁର୍ଥ ଟେଷ୍ଟରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। 5 ନମ୍ବରରେ ପୁଣି ଥରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶ୍ରେୟସ 27 ବଲ୍ରେ 26 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଯଦିଓ ସେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ, ତଥାପି ତାଙ୍କ କନଫିଡେନ୍ସ ଲେଭେଲ ନିଶ୍ଚୟ ବଢ଼ିଯାଇଛି। ଚତୁର୍ଥ ଟେଷ୍ଟରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। 6 ନମ୍ବରରେ ଅଧିନାୟକ ରୋହିତ ଶର୍ମା ରାଗରେ ତିନୋଟି ଟେଷ୍ଟରେ ଖରାପ ପ୍ରଦର୍ଶନ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏସ୍ ଭରତଙ୍କୁ ପ୍ଲେଇଂ ଇଲେଭେନରୁ ବାହାର କରି ଇଶାନ କିଶନଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜାଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ଜାଡ଼େଜା ଏବେ ଶାନଦାର ଫର୍ମରେ ଅଛନ୍ତି। ତୃତୀୟ ଟେଷ୍ଟରେ ଜାଡ଼େଜାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କ ସ୍ଥାନ ବଦଳାଇଲା ପରେ ତାଙ୍କ ପ୍ରଦର୍ଶନରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଚତୁର୍ଥ ଟେଷ୍ଟରେ ଜାଡ଼େଜା ନିଶ୍ଚୟ ପୁଣି ଥରେ ତାଙ୍କ ପୁରୁଣା ଲୟକୁ ଫେରିବେ। 8 ନମ୍ବରରେ ଅଧିନାୟକ ରୋହିତ ଶର୍ମା ଅକ୍ଷର ପଟେଲଙ୍କୁ ବୋଲିଂ ଓ ବ୍ୟାଟିଂ ପାଇଁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। ଅକ୍ଷର ପଟେଲ ମଧ୍ୟ ଏବେ ଶାନଦାର ଫର୍ମରେ ଅଛନ୍ତି, ତେଣୁ ତାଙ୍କୁ ଟିମ୍ରୁ ବାହାର କରିବା ପ୍ରଶ୍ନ ଉଠୁନାହିଁ। 9 ନମ୍ବରରେ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଅଶ୍ୱିନ ମଧ୍ୟ ଏବେ ଶାନଦାର ଫର୍ମରେ ଅଛନ୍ତି।
ଦ୍ରୁତ ବୋଲିଂରେ ମହମ୍ମଦ ସିରାଜଙ୍କ ସ୍ଥାନରେ ପୁଣି ଥରେ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। ମହମ୍ମଦ ସାମି ଓ ଉମେଶ ଯାଦବ ଚତୁର୍ଥ ଟେଷ୍ଟରେ ଭାରତୀୟ ଟିମ୍ ପକ୍ଷରୁ ଦ୍ରୁତ ବୋଲିଂରେ ନିଜର ଜଲବା ନିଶ୍ଚୟ ଦେଖାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଚତୁର୍ଥ ଟେଷ୍ଟ ଜିତି WTC final ଖେଳିବା ସହ ବର୍ଡର ଗାଭାସ୍କର ଟ୍ରଫି ନିଜ ନାଁରେ କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।